ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଚାଲନ୍ତୁ ଜଲ୍ଦି ଜଲ୍ଦି ପୁରା ଆପଣଙ୍କୁ ବଢ଼ିଆ ରେସିପିଟେ ବତେଇ ଦେଉଛି। ଦେଖନ୍ତୁ, ଏବେ ମୁଁ ତାୱାରେ ଲଙ୍କା ଭାଜିଦେଲି, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଭାଜି ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ରଖିଦେଲି ଆମର ଯେଉଁ ରସୁଣ ଛଡ଼େଇକି ରଖିଦେଲି, ଆଉ ସାଇଡ଼୍ରେ ଟିକେ ଲୁଣ। ୟାକୁ ମୁଁ କ'ଣ କରୁଛି ଆପଣ ଦେଖନ୍ତୁ। ଲୁଣ ଆଉ ଶୁଖିଲା ଲଙ୍କାର ମଞ୍ଜିକୁ ବାହାର କରିଦେବେ। ମଞ୍ଜିକୁ ବାହାର କରିକି ତାକୁ ଲୁଣ ସହିତ ଦଳିଦେବେ ଭଲରେ। ଶୁଖିଲା ଲଙ୍କାକୁ ଭାଜି ଦେଇଥିବେ ଭଲରେ, ମାନେ ତାୱାରେ ତାକୁ ଭାଜିଦେବେ ଟିକେ ପୋଡ଼ା ପୋଡ଼ା କରିକି। ତା ସହିତ ରସୁଣକୁ ବି ଚକଟି ଦେବେ। ରସୁଣକୁ ଚକଟିବେ ମାନେ ଟିକେ ଛେଚି ଦେଇଥିବେ ଫାଷ୍ଟ ତାକୁ, ତଳେ ଚକଟିବା ପାଇଁ ସୁବିଧା ହେବ। ତାକୁ ଆମେ ଭଲରେ ଚକଟି ଦେବା। ଦେଖନ୍ତୁ କେମିତି ମୁଁ ଚକଟୁଛି, ସେମିତି ଭଲରେ ତାକୁ ମିଶାଇ ଦେବେ। ତାପରେ ଏଇଠି ଦେଖନ୍ତୁ, ଏଥିରେ ଆମେ ଦେବା ତେଲ, ସୋରିଷ ତେଲ। ସୋରିଷ ତେଲ ଏଇଠି ମୁଁ ଗୋଟେ ଚାମଚ ୟୁଜ୍ କରିଛି। ବେଶୀ ଦେବାନି, କମ୍ ଦେବା ସୋରିଷ ତେଲ ଅଳ୍ପ। ୟାକୁ ମୁଁ କ'ଣ କରୁଛି ଏବେ ଦେଖନ୍ତୁ। ଏଇଟା ଗୋଟେ ନୂଆ ରେସିପି। ୟାକୁ ରୁଟି ଭାତ ଦୁଇଟା ଯାକ ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ପିଠା ସହିତ ମଧ୍ୟ ଖାଇପାରିବେ। ଆଉ ଏଥିରେ ବେଶୀ କିଛି କଷ୍ଟ ବି କରିବାକୁ ପଡ଼ିବନି। ୟାକୁ ଭଲରେ ସୋରିଷ ତେଲ, ରସୁଣ, ଲୁଣ ଆଉ ଶୁଖିଲା ଲଙ୍କା, ଶୁଖିଲା ଲଙ୍କାର ମଞ୍ଜିକୁ ଭଲ ଭାବରେ ବାହାର କରିଦେଇଥିବେ। ଶୁଖିଲା ଲଙ୍କାର ମଞ୍ଜି ଭଲ ନୁହେଁ ଦେହ ପାଇଁ, ସେଥିପାଇଁ ତା ମଞ୍ଜିକୁ ବାହାର କରିଦେଇଥିବେ। ଏବେ ଦେଖନ୍ତୁ, ମୁଁ ଯେଉଁ ଚୁନା ମାଛକୁ ଭାଜିକି ରଖିଥିଲି, ମୁଁ ଯେଉଁ ଛୋଟ ଛୋଟ ମାଛ ମିଳେ ଆମର ଚୁନା ମାଛ, ଯେଉଁଟା ମହୁରାଣୀ ମାଛ କୁହାଯାଏ, ସେଇ ମାଛକୁ ଭାଜିକି ରଖିଥିଲି। ସୋରିଷ ମସଲାରେ ହେଉ ବା ସାଧା ବି ଆପଣ ଭାଜିକି ରଖିପାରିବେ, କିଛି ନାହିଁ। ତ ଏବେ ତାକୁ ମୁଁ ସହିତ ଭଲରେ ମିଶାଇ ଦେଉଛି। ତାକୁ କେବଳ ମାଛଟାକୁ ତାୱାରେ ଜଷ୍ଟ ଫ୍ରାଏ କରିକି ରଖିଥିଲି ଭାଜିକିରି। ତ ଏବେ ଦେଖନ୍ତୁ, ଏଇ ମାନେ ରସୁଣ, ଲଙ୍କା ଆଉ ଲୁଣ ଯେଉଁ ତେଲ ଦେଇକି ମୁଁ ବନେଇଥିଲି, ତା ସହିତ ଏଟାକୁ ମିଶାଇ ଦେଲି। ଆଉ ୟାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଥରେ ଆପଣମାନେ ବନେଇକି ଦେଖନ୍ତୁ କେତେ ଟେଷ୍ଟି ଲାଗୁଛି। ବହୁତ ଟେଷ୍ଟି ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ହେଇଯାଇଛି ଆମର ସନ୍ଧ୍ୟା। ସକାଳରେ କ'ଣ କ'ଣ କଲି ଦେଖେଇଦେଲି ତ ଆପଣଙ୍କୁ। ଏବେ ଦେଖନ୍ତୁ ସନ୍ଧ୍ୟା। ସନ୍ଧ୍ୟାରେ ଆମେ ଟିକେ ମସ୍ତି କରୁଛୁ, ଏଠି ବସିକି ଚା ପିଉଛୁ। ୟାଙ୍କୁ ତ ଆପଣ ଚିହ୍ନିଥିବେ, ୟା ଆମ ସାଇଡ଼୍ ଘରେ ରୁହନ୍ତି। ତ ଆମେ ଏଠି ବାଦାମ ଖାଉଛୁ ଆଉ ଚା ପିଉଛୁ। ତାପରେ ଚାଲନ୍ତୁ ଆଉ ଗୋଟେ ରେସିପି ଶିଖିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଗୋଟେ ବେଲାରେ ବସେଇ ଦେଇଛି ଟିକେ ପାଣି। ପାଣିରେ ଦେଖନ୍ତୁ ଶୁଖୁଆ ଚିଙ୍ଗୁଡ଼ି, ଯେଉଁଟା ଚିଙ୍ଗୁଡ଼ି ଶୁଖୁଆ ଆସେ, ଶୁଖୁଆ ଚିଙ୍ଗୁଡ଼ିକୁ ମୁଁ ପାଣିରେ ପକାଇ ଦେଉଛି। ମାନେ ଟିକେ ଉଷୁମ ପାଣିରେ ପକାଇବେ, ଜଷ୍ଟ ଟିକେ ଉଷୁମ କରିକି ପାଣିରେ ପକାଇଦେବେ, ତାକି ତା'ର ଯେଉଁ ଆମର ବାଲି ଫାଲି ଯାହା ବି ଥିବ ସେଇଟା ଆମର ବାହାରିଯିବ। ତ ଏବେ ୟାକୁ ଭଲରେ ଦେଖନ୍ତୁ ପାଣିରେ ମୁଁ ଗୋଳେଇ ଦେଉଛି, କାହିଁକିନା ବାଲି ଫାଲି ଯାହା ବି ଥିବ ସବୁ ବାହାରିଯିବ। ଏଠି ଏବେ ଏଇଟା ବି ଗୋଟେ ନୂଆ ରେସିପି। ତ ଆପଣମାନେ ଯଦି କେହି କେହି ଜାଣିଥିବେ ତ ଭଲ କଥା, ଯଦି ଜାଣିନଥିବେ ନିହାତି ଭାବରେ ଟ୍ରାଏ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତାକି ଏମିତି ନୂଆ ନୂଆ ରେସିପି ଆଉ ମୋର ଲାଇଫଷ୍ଟାଇଲ୍ ବିଷୟରେ କିଛିଟା ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଗଲି ଆଉ କଡ଼େଇରେ ଟିକିଏ ସୋରିଷ ତେଲ ପକାଇଦେଲି। ସୋରିଷ ତେଲ ପକାଇକି ଶୁଖୁଆ ଚିଙ୍ଗୁଡ଼ିକୁ ଭାଜି ନେଲି। ତାକୁ ଟିକେ ଭାଜିଦେଲେ କ'ଣ ହେବ ନା, ଭଲ ଲାଗିବ, ତା'ର ସ୍ମେଲ୍ ଏତେ ଆଉ ରହିବନି। ଆଉ ଶୁଖୁଆ ବାସ୍ନା ତ ମୋତେ ବହୁତ ଭଲ ଲାଗେ। କାହାକୁ ଭଲ ଲାଗେନି ଯେଉଁମାନଙ୍କୁ, ସେମାନଙ୍କ ପାଇଁ ଟିକେ ସୁବିଧା ହେବ। ଭାଜିଲେ ତା'ର ସ୍ମେଲ୍ଟା ଟିକେ କମିଯାଏ। ଆଉ ନ ଭାଜିଲେ ବି ଭଲ ଲାଗେନି। ଶୁଖୁଆ ଚିଙ୍ଗୁଡ଼ିକୁ ଭାଜିକି ହିଁ କରାଯାଏ, ଯେକୌଣସି ଶୁଖୁଆ ଜିନିଷ ହେଉ ବି। ଆଗରୁ ବି ଶୁଖୁଆ ରେସିପି ଆପଣମାନେ ମୋ ଚ୍ୟାନେଲରେ ଦେଖିଛନ୍ତି, ଯେଉଁଟାକି ମୁଁ ତାୱାରେ ତାକୁ ତେଲ ଦେଇକି ଭାଜିକି ହିଁ ତାପରେ କରେ। ତ ଏବେ ଇଏ ହେଇଗଲା, ଟିକେ ଟିକେ ଲାଲ ଲାଲ ହେଇଯିବ, ପୁରାପୁରି ଲାଗୁଛି ଯେମିତି ଚିଙ୍ଗୁଡ଼ି, ମାନେ ଶୁଖୁଆ ନୁହେଁ ଯେମିତି ଲାଗୁଛି। ୟାକୁ ମୁଁ ଏବେ କ'ଣ କରୁଛି ରେସିପି ଦେଖନ୍ତୁ। ମୁଁ ରେସିପିଟା ଫାଷ୍ଟରୁ ଆପଣଙ୍କୁ କିଛି ଦେଖେଇନି, ତ ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ, ସ୍କିପ୍ କରିବେନି, ନହେଲେ ଜାଣିପାରିବେନି। ତାପରେ ଆଉ ଟିକେ ତେଲ ଦେଲି। ତେଲର ମାତ୍ରା ବହୁତ କମ୍ ରଖିବା, କାହିଁକିନା ତେଲ ବେଶୀ ତ ଭଲ ନୁହେଁ ଆମ ଦେହ ପାଇଁ। ତ ସେଥିପାଇଁ ମୁଁ ସବୁ ଜିନିଷ ଯାହା ବି କରେ ଅଳ୍ପ ତେଲ ଦେଇକି କରେ। ଯେଉଁଠି ଯେତିକି ରିକ୍ୱାୟାର୍ଡ଼ ସେତିକି ଦେବା, ବେଶୀ ଦେବାନି। ଏବେ ଦେଖନ୍ତୁ, ପୁଣି 2 ଚାମଚ ତେଲ ନେଇଯାଇଛି, ସୋରିଷ ତେଲ। ସୋରିଷ ତେଲରେ ଜିରା ଗୋଟେ ଚାମଚ ପକାଇଦେଲି। ଏବେ ତାପରେ ମୁଁ ଟିକେ ହିଙ୍ଗୁ ପକାଇବି, ଜଷ୍ଟ ଟିକେ ହିଙ୍ଗୁ ପକାଇବି। ହିଙ୍ଗୁଟା ଦେଲେ ଆମର ଗ୍ୟାଷ୍ଟ୍ରିକ୍ ହେବନି, ଯେଉଁଟା ଭଲ ହିଙ୍ଗୁଟା। ପ୍ରାୟ ଆଇଟମ୍ରେ ଆମେ ଯେମିତିକି ସୋରିଷ ମସଲା ବାଲା ଯାହା ବି ଆଇଟମ୍ କରିବା, ସେଥିରେ ହିଙ୍ଗୁ ପକାଇ ପାରିବା। ଟମାଟୋ ଖଟାରେ ହିଙ୍ଗୁ ପକାଇ ପାରିବା। ହିଙ୍ଗୁ ଟିକେ ପକାଇଲେ ଆମ ଗ୍ୟାଷ୍ଟ୍ରିକ୍ ଆଉ ପ୍ରୋବ୍ଲେମ୍ ଏତେ ହେବନି। ତ ଦେଖନ୍ତୁ, ଏଠି 2ଟା ପିଆଜକୁ କାଟି ନେଇଥିଲି। ପିଆଜ ପକାଇକି ଏବେ ତେଲରେ ଭାଜିଦେବି। ଟିକେ ପିଆଜଟା ଲାଲ ହେଇଯିବ। ଲାଲ ହେଲା ପରେ ତାପରେ ଆମେ ଅଲଗା ଯାହା ଆଡ଼୍ କରିବା।
ଏଇଟା ଗୋଟେ ବଢ଼ିଆ ବଢ଼ିଆ ଆଇଟମ୍ଟେ। ଆପଣମାନେ ନିହାତି ଭାବରେ ଦେଖନ୍ତୁ, ଦେଖିକି ଆଉ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଜାଣିପାରିବେ କେମିତି ଲାଗୁଛି। ତାପରେ ଗୋଟେ ଟମାଟୋକୁ କାଟି ନେଇଥିଲି, ଗୋଟେ ଟମାଟୋକୁ ଏବେ ପକାଇଦେଲି। ୟାକୁ ଟିକେ ସମୟ ଭାଜିବା। ଟମାଟୋ ଟିକେ ସଫ୍ଟ ହେବା ଦରକାର। ଟମାଟୋ ଟିକେ ସଫ୍ଟ ହେଲେ ହିଁ ତାପରେ ଯାଇକି ଆମେ ଆଉ ଯାହା ଆଡ଼୍ କରିବା। ପ୍ଲିଜ୍, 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 ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଟିକେ ଲୁଣ ପକାଇଦେଲି। ଟିକେ ଲୁଣ ଦେଇଦେଲି, ଟମାଟୋଟା ସଫ୍ଟ ହେବ। ସମସ୍ତେ ତ ଜାଣିଥିବେ, ଫିର୍ ବି ମୁଁ କହିଦେଉଛି। ଯେତେବେଳେ ମୁଁ ରେସିପିଟା କରୁଛି ତ ପ୍ରୋସେସଟା ପୁରାପୁରି ମୋତେ କହିବାକୁ ପଡ଼ିବ। ତାପରେ ଏବେ କ'ଣ କରିବା? ଟମାଟୋ ସଫ୍ଟ ହେଇଗଲାଣି, ଦେଖୁଛନ୍ତି ଆପଣ। ତାପରେ ମୁଁ ଏଇଠି ଦେଖନ୍ତୁ, ଟିକେ ଅଦା ରସୁଣ ପେଷ୍ଟ ପକାଉଛି। ଏଥିରେ ମୁଁ କେବଳ ଅଦା ରସୁଣ ନେଇଛି, ଆଉ କିଛି ବି ନେଇନି। ଅଦା ରସୁଣ ପେଷ୍ଟ ଖାଲି, ଜଷ୍ଟ ଅଳ୍ପ ଅଦା ଆଉ ରସୁଣ। ଏଠି ଆପଣ ଅଦା ରସୁଣ ଛେଚା ବି ଦେଇପାରିବେ। ଅଦା ରସୁଣ ଛେଚାରେ ବି ମୋର ବହୁତ ଗୁଡ଼ିଏ ଆଇଟମ୍ ମୁଁ କରିଛି, ଆପଣମାନେ ଚ୍ୟାନେଲରେ ସର୍ଚ୍ଚ କରିକି ଜାଣିପାରିବେ। ଆଉ ଏଇଠି ଦେଖନ୍ତୁ, ତାପରେ ଦେଖନ୍ତୁ, ଏଠି ମୁଁ ଟିକେ ପକେଇବି ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଯେଉଁମାନଙ୍କର ଯେତିକି ଦରକାର ସେମାନେ ସେତିକି ପକାଇବେ, କାହିଁକିନା ଲଙ୍କାଗୁଣ୍ଡ ତ ଛୋଟ ଛୁଆମାନଙ୍କ ପାଇଁ ନୁହେଁ, ଭଲ ନୁହେଁ, ଖାଇ ବି ପାରିବେନି ଛୋଟ ଛୁଆ ଯାହାର ଥିବେ। ଆଉ ଏଠି ଦେଖନ୍ତୁ, ଏଠି ହଳଦୀ ଗୁଣ୍ଡ ଅଧ ଚାମଚ ପକେଇ, ହଳଦୀ ଗୁଣ୍ଡ ଏଠି ଟିକେ ଆମର ପଡ଼ିଗଲା, ଜଷ୍ଟ ଅଳ୍ପ, ଅଧ ଚାମଚ। ଆଉ ଲଙ୍କାଗୁଣ୍ଡ ତ ମୁଁ ମୋ ହିସାବରେ ପକେଇଛି, କାହିଁକିନା ଏଇଟା କାଶ୍ମୀର ଲଙ୍କାଗୁଣ୍ଡ ବି ମିଶିଥିଲା। ଆଉ ଏଇଠି ମୁଁ ଟିକେ ପକେଇ ଦେଇଛି ମିଟ୍ ମସଲା, ଯେଉଁଟାକି ସ୍ୱାଦଟା ଆଉ ଟିକେ ବଢ଼େଇବ। ଏବେ ହେଇଗଲା ଆମର ମିଟ୍ ମସଲା। ଆଉ ତା ସହିତ ମୁଁ ବି ଟିକେ ଗରମ ମସଲା ମିଶାଇ ଦେଇଥିଲି। ଆଉ ମୁଁ ତ ଏମିତି ମସଲାରେ ଆପଣମାନେ ଜାଣିଥିବେ, ମୁଁ ସବୁବେଳେ କହେ କି ମୁଁ ଗରମ ମସଲାଟାକୁ ସବୁବେଳେ ବାଟେ, ମୁଁ କେବେ ମାନେ ଗୋଟା ଗରମ ମସଲା କେବେ ପକାଏନି। ଏବେ ଦେଖନ୍ତୁ, ମୁଁ ଏଠି ବନ୍ଧାକୋବି ଆଉ ଆଳୁ ଦୁଇଟା ଯାକ କାଟିକି ରଖିଥିଲି। ବନ୍ଧାକୋବି ଆଉ ଆଳୁ ଏବେ ୟାକୁ ମୁଁ ଆଡ଼୍ କରିଦେଲି। ବନ୍ଧାକୋବି ଟା ଆମର ତ ଏଇ ସିଜିନ୍ରେ ବେଶୀ ଆସୁଛି, ତ ବନ୍ଧାକୋବିର ଗୋଟେ ଆଇଟମ୍ ଖାଇ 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 ବିରକ୍ତ ଲାଗିଲାଣି। ଯେମିତିକି ଆମର ଭଜା ହେଉ, ବନ୍ଧାକୋବି ଭଜା, ଆଉ ଗୋଟେ ବି ଥରେ ମୁଁ କରିଥିଲି ବନ୍ଧାକୋବି ପିଠା। ଏସବୁ ତ ଆମର ଖିଆ ସରିଲାଣି। ତ ମୁଁ ଏଇଟା ଭାବିଲି କି ଗୋଟେ ପକେଇକି ଦେଖିବା, କରିବା, କେମିତି କ'ଣ ଲାଗୁଛି। ଆଉ ବିଶ୍ୱାସ କରନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗୁଥିଲା। ୟାକୁ ରୁଟି ସହିତ ବି ଖାଇପାରିବା, ଭାତ ସହିତ ବି ଖାଇପାରିବା। ସାଇଡ଼୍ ଆଇଟମ୍ରେ ଗରମ ଭାତ ସହିତ ଖାଇପାରିବା ଆଉ ରୁଟି ସହିତ ବି ଖାଇପାରିବା। ବହୁତ ଟେଷ୍ଟି ବି ଲାଗୁଥିଲା। ଆଉ ଟିକେ ଲୁଣ ଦେବା, ଆମେ ଲୁଣ ଦେଖିକି ଦେବା, କାହିଁକିନା ଆମେ ଟମାଟୋ ସଫ୍ଟ ହେବା ପାଇଁ ଟିକେ ଲୁଣ ଦେଇଥିଲେ, ତ ସେଇ ହିସାବରେ ମୁଁ ଆଉ ଅଳ୍ପ ଟିକେ ଲୁଣ ଦେଲି। ୟାକୁ ଏବେ ଆମେ ଭଲରେ ମିଶାଇଦେବା। ଭଲରେ ମସଲା ସହିତ ବନ୍ଧାକୋବିକୁ ଭଲରେ ମିକ୍ସ କରିଦେବା, ଗୋଳେଇ ଦେବା ଭଲରେ। ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ବି ନିହାତି ଭାବରେ ଘରେ ବନାନ୍ତୁ, ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ନୂଆ ନୂଆ ଆଇଟମ୍ କରିବା, କାହିଁକି ନା ସବୁବେଳେ ସେଇ ସେଇ ଆଇଟମ୍ କରି କରିକା ବିରକ୍ତ ବି ଲାଗୁଛି। ଛୁଆମାନେ ଖାଇବାକୁ ବି ଭଲ ପାଉନାହାନ୍ତି। ବନ୍ଧାକୋବିରେ ମନେକର ଗୋଟେ ଆଇଟମ୍ ଆମେ କେତେ ଥର କଲେ କେତେ ଥର ଛୁଆ ଖାଇବେ ତାକୁ? ତ ସେଇଥିପାଇଁ ଆମକୁ ଟିକେ ଟିକେ ବେଳେବେଳେ ଅଲଗା ଅଲଗା ଟିକେ ଟିକେ କରିବା। ଏବେ ତାକୁ ମୁଁ ଟିକେ ଘୋଡ଼େଇ ଦେଉଛି, ତାକି ବନ୍ଧାକୋବି ଆଉ ଆଳୁ ଟିକେ ତାଙ୍କୁ ସିଝିବ। ନ ସିଝିଲେ ସେଇଟା କଞ୍ଚା କଞ୍ଚା ଲାଗିବ ଆଉ ମାନେ ଭଲ ଲାଗିବନି। ଏବେ ପ୍ରୋସେସିଂ ଚାଲିଛି। ୟା ପରେ କ'ଣ କରୁଛି ଦେଖନ୍ତୁ ଆପଣମାନେ। ଟିକେ ଗ୍ୟାସ୍ର ଫ୍ଲେମ୍କୁ ବଢ଼େଇକିରି ଆଉ ଗୋଟେ ପ୍ଲେଟ୍ ମୁଁ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ଆମର ଅଲରେଡ଼ି ହେଇଗଲାଣି 15 ମିନିଟ୍, 15 ମିନିଟ୍ ଖଣ୍ଡେ ହେଇଗଲାଣି। 15 ମିନିଟ୍ ପରେ ମୁଁ ଏବେ ଢକ୍କନଟାକୁ ଖୋଲୁଛି। ଆକ୍ଚୁଆଲି ସେଇ ଢକ୍କନଟା ମୋର ଟିକେ ପ୍ରୋବ୍ଲେମ୍ ହେଲା ଏଇ କଢ଼େଇ ପାଇଁ, ତ ସେଥିପାଇଁ ମୁଁ ସେଇ ଢକ୍କନକୁ କାଢ଼ିକି ଆଉ ଗୋଟେ ଢକ୍କନ ଲଗେଇଦେଲି। ଏବେ ଦେଖନ୍ତୁ, କଲର୍ କେତେ ବଢ଼ିଆ ଦେଖାହେଉଛି ନା? ଆଉ ବାସ୍ନା ବି ସେମିତି ପୁରା ମାନେ ବଢ଼ିଆ ଥିଲା, ଆଉ ଟେଷ୍ଟ ବି ତାଠୁ ଆହୁରି ବହୁତ ବଢ଼ିଆ ଥିଲା ଟେଷ୍ଟ। ଦେଖନ୍ତୁ, ଆଳୁ ସିଝି ଯାଇଛି, ଆଳୁ ସିଝି ଯାଇଛି ଆଉ କୋବି ବି। ତାମାନେ ଭାବିପାରୁଥିବେ କି କୋବି ବି ସିଝି ଯାଇଥିବ, କାହିଁକିନା ଆଳୁ ସିଝି ଯାଇଛି ମାନେ କୋବି ନିହାତି ଭାବରେ ସିଝି ଯାଇଥିବ। ଏବେ ଆମର ହେଇଗଲା। ଏବେ ଦେଖନ୍ତୁ, ଯେଉଁ ଚିଙ୍ଗୁଡ଼ି ମୁଁ ଭାଜିକି ରଖିଥିଲି, ଏବେ ଚିଙ୍ଗୁଡ଼ିକୁ ଆଡ଼୍ କରିଦେବା। ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗୁଥିଲା ଚିଙ୍ଗୁଡ଼ି ଶୁଖୁଆ, ଆଉ ଶୁଖୁଆର ଟିକେ ଟିକେ ବାସ୍ନା ଆଉ ବନ୍ଧାକୋବି ବହୁତ ମସ୍ତ ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା।
ଏମିତି ଆପଣ ପୋଇକୁ ବି ନେଇକି କରିପାରିବେ। ପୋଇ ଚିଙ୍ଗୁଡ଼ି ଶୁଖୁଆ ତ ପ୍ରାୟ କରନ୍ତି, ଭଲ ବି ଲାଗେ। ପୋଇ ଆଉ ଚିଙ୍ଗୁଡ଼ି ବି କରିପାରିବେ। ପୋଇ ଯେମିତିକି ଆମର ଫ୍ରେଶ୍ ଚିଙ୍ଗୁଡ଼ି ଆଣିକି ବି ପୋଇ ସହିତ କରିପାରିବେ, ସାରୁ ବଗେରା ସବୁ ପକେଇକି। ମୁଁ ତା'ର ରେସିପି ବି ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେଇକି ଆସିବି। ଏବେ ଦେଖନ୍ତୁ, ୟାକୁ ଆମେ ଭଲରେ ମିଶାଇଦେବା। ତ ୟାକୁ ମିଶିକିରି ଆଉ ଟିକେ ସମୟ ଘୋଡ଼େଇ ଦେବା, ତାପରେ ଆମର